यहाँ से आपके ऑब्लिक साइड के लिए यहाँ से दोनों बाजू लॉक होगा। Ready, 1 2 3 4 5 6, 100 टाइम होगा। मंजूर है? अरे जोश नहीं है, जोश है। फौजी बनो रे। अरे
नहीं, वेट लॉस में भी ଆସୁଛନ୍ତି ସେମାନେ ୱେଟ୍ ଲସ୍।
अभी मैं जो करूंगा आप मेरे को फॉलो करना है। मंजूर है?
ୱେଟ୍ ଲସ୍ ପାଇଁ।
Okay, ready? ये कमांडो तैयार है? Yes sir! आवाज में दम नहीं है, तैयार है? Yes sir! ये फौजी तैयार है? Yes sir! ये गर्ल्स तैयार है? ये खड़ा जा। मैं जो करूंगा वो सही करना, ठीक है? हाँ। 2, 3, 4, 5, 6, 7, 8, 9, 10। ये कार्रवाई 20 टाइम होगा, मंजूर है? ओके, बाएं हाथ लुक, बाएं हाथ बोला है, बाएं हाथ, left hand up. Left hand कौन सा होता है? नमूना बराबर। यहाँ से 20 टाइम भी आवाज के साथ। ये हंसना नहीं है।
Bend down, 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 पूरा डाउन। खड़े खड़े जाओ। दोनों बाजू लो। 60 टाइम। आगे
निकलना पकड़िए साली। जान दे, जान दे। साला लात मारूं तेरे को। तो हाथ पाथ पर काट दूंगा। कैसे जा रही है? बहुत लड़की साली। कैसे जा रही पब्लिक? हाँ, चल, चल, चल। जान दे, जान दे, डर मत, डर मत, डर।
ଦେଶ ସେବାରେ ଯେଉଁ ଯୋଗଦାନ କରିଥିଲେ, ଦେଶ ସେବା ଯୋଗଦାନ କରିବା ପରେ ଆପଣ ଏଇ ଯେଉଁ ଫିଜିକାଲ ଏକାଡେମୀ କଲେ, ଆପଣଙ୍କର ଏଇ ଯେଉଁ ଦୀର୍ଘ ସମୟ କଷ୍ଟଦାୟକ ଥିଲା?
ହଁ ସାର୍, ଅବି ଆମେ ଆପଣ ତ ଜାଣିଛନ୍ତି, Indian army, air force, navy ପୁରା ଦୁନିଆର ସବୁଠୁ ତାକତବର ସେନା। ସେଠି ତ କଷ୍ଟ ହେଉଛି। ତ ଆପଣଙ୍କୁ ସେମିତି ଟ୍ରେନିଂ କରିକି ରହିବାକୁ ପଡ଼ିବ, କାହିଁକିନା ଦେଶ ସେବା ହେଉଛି ସବୁଠୁ ବଡ଼ ସେବା, ମା ବାପା ସେବା ପରେ। ସେ।
ଏସବୁ କଷ୍ଟ ଦେଖିଲେ ହେବନି, କିନ୍ତୁ ସେଟା କରିବାକୁ ପଡ଼ିବ। ସେ କଷ୍ଟ ଫଷ୍ଟ ସବୁ ଦେଖିବେ ଯଦି ଆପଣ ଦେଶ ସେବା କରିପାରିବେ। ତ ସେଇଟା ପ୍ରତ୍ୟେକ ଆର୍ମି ଯିଏ ବି ଯାଉଛନ୍ତି, କଷ୍ଟ ପଡ଼ିବାକୁ ପଡ଼ୁଛନ୍ତି, କିନ୍ତୁ ମା ବାପାଙ୍କ ଇଜ୍ଜତ, ଦେଶ ଇଜ୍ଜତ ପାଇଁ ସେଇଟା ଆମକୁ କର୍ତ୍ତବ୍ୟଟା ନିଭାଇବାକୁ ପଡ଼ୁଛି। ଆଉ ମୁଁ ଯେଉଁ କୋର୍ସ ବି କଲି, ପିଟି କୋର୍ସ, ଆମ ଆର୍ମିରେ ଯେତିକି ଯାକ କୋର୍ସ କଲି, ସେ ଯାକ ବି ବହୁତ କଷ୍ଟ କୋର୍ସ ଯାକ, କିନ୍ତୁ ସହିକି ରହିକି କରିବାକୁ ପଡ଼ୁଛି।
ଆଚ୍ଛା ସାର୍, ଆପଣ ଏଇ ଯେଉଁ ଚାକିରି ଜୀବନ ଆରମ୍ଭ କରିଥିଲେ, କେତେ ବୟସରୁ ସାର୍ ଆରମ୍ଭ କରିଥିଲେ?
ସାର୍, ମୁଁ +2 ମୋର ସରିନଥିଲା, +2 ଏକ୍ଜାମ୍ ବି ଦେଇନଥିଲି। 17 ବର୍ଷ 8 ମାସରେ ମୁଁ ଫାଷ୍ଟ ଇଣ୍ଟରଭ୍ୟୁ ଦେଲି। ଫାଷ୍ଟ ଚାନ୍ସରେ ହିଁ ଭଗବାନ କୃପାରୁ।
ସାର୍, ଆପଣଙ୍କ ଟାଇମ୍ରେ ତ ସର୍ଭିସର ବହୁତ କଷ୍ଟ, ମାନେ ବହୁତ ପ୍ରୋବ୍ଲେମ୍ ଥିଲା। ଫିର୍ ବି ଆପଣ ଦେଶ ସେବାକୁ ବାଛିବାର କାରଣ କ'ଣ?
ସାର୍, ଦେଶ ସେବାଟା ହେଉଛି ସବୁଠୁ ବଡ଼, କହିବାକୁ ଗଲେ ଧର୍ମ। ତ ମୁଁ ଚାହିଁଲି କି ଆମେ ଯଦି ଜନ୍ମ ହେଇକି ଅଛୁ, ତ ଆମ କ୍ୱାଲିଟି ହିସାବରେ ଆମେ ଦେଶ ସେବାଟା କରିବା ହିଁ ଭଲ। ତ ସେଇ ଯୋଗୁଁ ମୁଁ ସେଇଟାକୁ ଡିସିସନ୍ ନେଲି। ଆମେ ଦୁଇ ଜଣ ସାଙ୍ଗ ଡିସିସନ୍ କଲୁ କି ନାଇଁ, ଇଣ୍ଡିଆନ୍ ଡିଫେନ୍ସ ଯିବା। ସେ ଦୁଇ ଜଣ ଯାକର ହେଇଗଲା ଭଗବାନ କୃପାରୁ ଆଉ ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଚାନ୍ସରେ ସୁପର ଏକ୍ସଲେଣ୍ଟ ରନିଂ ଆସିଲି। ସେଇଟା ଇଣ୍ଡିଆନ୍ ଆର୍ମି ଯେଉଁ ଷ୍ଟାଫ୍ ଅଫିସର ମାନେ ପସନ୍ଦ କଲେ ଏକ୍ସଲେଣ୍ଟ ରନିଂ ଆସିଲି, ତା ଦେହରେ ମୋର ସର୍ଭିସ୍।
ଆଚ୍ଛା ସାର୍, ଆପଣ ଯେଉଁ ଚାକିରି କରିଥିଲେ, କେତେ ବର୍ଷ ସାର୍ ଇଣ୍ଡିଆନ୍ ଆର୍ମିରେ ଆପଣ?
ସାର୍, ମୁଁ 20 ବର୍ଷ 6 ମାସ ସର୍ଭିସ୍ କଲି ସାର୍ ଇଣ୍ଡିଆନ୍ ଆର୍ମି।
ତମେ ସାଇଡ଼୍ ହେଇଯାଅ।
ଆଚ୍ଛା ସାର୍, ଲୋକଙ୍କ ପ୍ରାୟତଃ ସାର୍, ଲୋକ ପ୍ରାୟତଃ ନିଜ ଚାକିରିର ରିଟାୟାର୍ଡ଼ ହେବା ପରେ, ଅବସର ପ୍ରାପ୍ତ ହେବା ପରେ ପ୍ରାୟତଃ ଆରାମଦାୟକ ଜୀବନ ବଞ୍ଚିବାକୁ ଚାହୁଁଥିବା ବେଳେ ଆପଣ ଏଇ ସମାଜ ସେବା ଉପରେ ଯେଉଁ ମନ ବଳେଇଲେ, ୟା ପଛରେ କାରଣ କ'ଣ ସାର୍?
ଜି ସାର୍। ୟା ପଛରେ ସାର୍ କାରଣ ମେନ୍ ଉଦ୍ଦେଶ୍ୟ ହେଉଛି, ମୁଁ 20 ବର୍ଷ ସର୍ଭିସ୍ କଲି। ଛୁଟିରେ ବି ଯେବେ ଆସିବି ମୁଁ, ଆମର ଯେଉଁ ଲିଭ୍ ମିଳୁଛି, ଆନୁଆଲ୍ ଲିଭ୍, କ୍ୟାଜୁଆଲ୍ ଲିଭ୍ ଇଣ୍ଡିଆନ୍ ଆର୍ମିରେ, ଛୁଟିରେ ମଧ୍ୟ ମୁଁ ସାର୍ ଏମିତି ପିଲାମାନଙ୍କୁ ଟ୍ରେନିଂ ଦିଏ। ଲଗଭଗ ମୁଁ 18-19 ବର୍ଷ ଛୁଟିରେ ଆସିକି ଟ୍ରେନିଂ ଦିଏ। ସେ ପିଲାମାନଙ୍କର ଯେଉଁ ଖୁସି, ସେଇଟା ମୋତେ ବହୁତ ଇନ୍ସପାୟାର କରୁଛି ସାର୍। ଆଉ ମୁଁ ଇଣ୍ଡିଆନ୍ ଆର୍ମିରେ ବି ଇନଷ୍ଟ୍ରକ୍ଟର ଥିଲି, ତ ଏନି ଟାଇମ୍ ପିଲାମାନଙ୍କ ସହିତ ହିଁ ମୁଁ ଟ୍ରେନିଂରେ ହିଁ ରହିବାର। ତ ମୋର ସେ ରେଷ୍ଟ ଯେଉଁ କହୁଛନ୍ତି, ରେଷ୍ଟ ଭଳିଆ ଜିନିଷ ମୋ ଲାଇଫ୍ରେ କେବେ ଆସିନି। ଆଉ ଭଗବାନ କୃପାରୁ ଆଜି ପର୍ଯ୍ୟନ୍ତ ମୁଁ ସ୍ୱାସ୍ଥ୍ୟ ଅଛି, ଆଜି ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମଧ୍ୟ 20 ବର୍ଷ ହେଲା ସକାଳ 4ଟାରେ ଏକା ଉଠୁଛି, 5ଟା ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଶୋଇନି। ସେଇଟା ଖୁସି ଲାଗୁଛି। ଯେହେତୁ ଆମର ଷ୍ଟୁଡେଣ୍ଟ ମାନେ ଖୁସି ଅଛନ୍ତି, ତ ଆମେ ସବୁ ଖୁସି।
ଆଚ୍ଛା, ଏଇ ଯେଉଁ ଆପଣ ଏକାଡେମୀ କରିଛନ୍ତି, ଆଚ୍ଛା, ଏଇ ଏକାଡେମୀଟା ସାର୍ ଆପଣ ପିଲାମାନଙ୍କଠୁ ବେନିଫିଟ୍ ହିସାବରେ ପେମେଣ୍ଟ କ'ଣ ନେଉଛନ୍ତି ନା ଫ୍ରି ଅଫ୍ କଷ୍ଟ?
ନାଇଁ ସାର୍, ପୁରା ଅଲ୍ ଅଫ୍ ଟ୍ରେନିଂ ଆମର ଡିଫେନ୍ସ, ଯେଉଁଥିରେ Army, Navy, Air Force, paramilitary, state police, ପୁଅ ହଉ ଝିଅ ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ। କାହାଠୁ ପଇସା ଟଙ୍କାଟେ ବି ନିଆଯାଏନି, ଡାଇରେକ୍ଟ ଫ୍ରି ଅଫ୍ କଷ୍ଟ ଟ୍ରେନିଂ। ଆଉ ଆଥଲେଟିକ୍ ବି ଫ୍ରି ଅଫ୍ କଷ୍ଟ କରାଯାଏ। ଆମର ଓଭରୱେଟ୍ ଷ୍ଟୁଡେଣ୍ଟ ମାନେ ବି ପୁରା ଫ୍ରି ଅଫ୍ କଷ୍ଟ। କହିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ହେଉଛି ସବୁ ଟ୍ରେନିଂ।
ଆଚ୍ଛା ସାର୍, ଆପଣ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ବେନିଫିଟ୍ ଆପଣ ଏଠୁ କିଛି ପାଉନାହାନ୍ତି ପଇସା ଆକାରରେ, ମାନେ ଖାଲି ଆପଣଙ୍କର ପିଲାମାନଙ୍କୁ କେମିତି ମଣିଷ ରୂପେ ଗଢ଼ି ତୋଳି ପାରିବେ ସେଇ ସେଇ ଉପରେ ଆପଣ।
ଆଜ୍ଞା ସାର୍। ଏଇଟା ହେଉଛି ଆମର ମେନ୍ ଫୋକସ୍ ସାର୍। କାହିଁକିନା ଆମକୁ ଆର୍ମି ଶିଖେଇନି କାହାଠୁ ପଇସା ନେଇକି ଟ୍ରେନିଂ ଦେବା। ସେଇଟା ଆମର ଜନ୍ମ ଜାତି ଆମ। ଯେହେତୁ ମୁଁ ଗୋଟେ ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ଼ ହେଇକି ଆସିଛି, ତ ସେ ଜିନିଷ ଆମକୁ ଶିଖେଇନାହାନ୍ତି। ଯେଉଁ ପେନସନ୍ ମିଳୁଛି, ସେ ପେନସନ୍ରେ ହିଁ ଆମେ ଖୁସି ଅଛୁ। ଏଇଟା ହେଉଛି ଆମର ଗୋଟେ ଧର୍ମ। ଆଗକୁ ବି ଏହା ହିଁ ଚାଲିବ ପୁରା। ମୁଁ ଚାହୁଁଛି ପୁରା ଦେଶ ଆସିକି ଏଇଠି ଟ୍ରେନିଂ ନିଅନ୍ତୁ ମାଗଣାରେ और ପୁରା ନିଜ ଜୀବନ ଯେଉଁ ହେ ସଫଳ କରି ଖୁସି ରୁହନ୍ତୁ।
ଆଚ୍ଛା, ପ୍ରତିବର୍ଷ କେତେ ପିଲା ସାର୍ ଆସିକିରି ଆପଣଙ୍କର ଏଇ ଏକାଡେମୀରେ ଜଏନ୍ ହେଉଛନ୍ତି?
ମିନିମମ୍ ସାର୍ 600ରୁ 700 ପିଲା ଆସୁଛନ୍ତି ଅଲ୍ ଇଣ୍ଡିଆ, ଓଭରଅଲ୍ ଇଣ୍ଡିଆରୁ। ତାପରେ ସେମାନଙ୍କର ଯେଉଁ ଯେଉଁ ଷ୍ଟେଟ୍ରେ ଇଣ୍ଟରଭ୍ୟୁ ଅଛି, ସେମାନେ ଇଣ୍ଟରଭ୍ୟୁ ଯାଇକି ଆଉ ଭଲ ରେଜଲ୍ଟ ଆଣି 100% ପାସ୍ ହେଉଛନ୍ତି।
ତାହେଲେ ଆପଣ ସାର୍ ଖୁସି କି ଏଇ କାର୍ଯ୍ୟ?
ଜି ସାର୍, ବହୁତ ଖୁସି ଅଛି। ଆର୍ମିରେ ବି ଖୁସି ଥିଲି, ଏଇଠି ବି ଆସିକି ଇଏ ଯେଉଁ ସଂସ୍ଥା ଖୋଲିଛି, ଏଇଠି ବି ଆହୁରି ଖୁସି ମିଳୁଛି। କାହିଁକିନା ପିଲାମାନଙ୍କର ସ୍ୱପ୍ନ ଯେଉଁ ପୁରା ହେଉଛି, ସେଇଟା ହେଉଛି ବଡ଼ ଆମର ଧର୍ମ। କହିବାକୁ ଗଲେ ଭଗବାନ ଭଳିଆ ସେମାନେ ଇଜ୍ଜତ ଦେଉଛନ୍ତି ଆମର ଇନଷ୍ଟ୍ରକ୍ଟର ଯାକୁ, ଯେଉଁକି ଖୁସିର କଥା। ପିଲାମାନେ ଜବ୍ କରୁଛନ୍ତି, ତାଙ୍କୁ ବି ଇଜ୍ଜତ ମିଳୁଛି, ତାଙ୍କ ମା ବାପାଙ୍କୁ ବି ଇଜ୍ଜତ ମିଳୁଛି ଚାକିରି ହେଲା ପରେ। ତ ଏଇଟା ବହୁତ ଖୁସି ଲାଗୁଛି ସାର୍।
ସାର୍ ଦେଖନ୍ତୁ, ଗୋଟିଏ ରୂପେ ଆପଣ ଦେଶର ଯବାନ ହେଇକିରି ଆପଣ ଦେଶ ମାତାଙ୍କୁ, ଦେଶ ଆମର ଦେଶକୁ ଜଗୁଥିଲେ।
ଆଜ୍ଞା।
ପୁଣି ଅନ୍ୟ ବାଟେ ଆପଣ ଗୁରୁ ହେଇକିରି ମାନେ ଆମର ଭବିଷ୍ୟତକୁ ଗଢ଼ି ତୋଳୁଛନ୍ତି।
ଜି ସାର୍।
ଏଇ ଦୁଇ ଭିତରେ ସାର୍ ଆପଣ କେତେ ଦୂର ଆପଣ ନିଜେ ଆପଣ କହିପାରିବେ ସାର୍, କେତେ ଦୂର ଆପଣ ନିଜର ଜୀବନ ସାର୍ଥକ କରିପାରୁଛନ୍ତି?
ସାର୍, କହିବାକୁ ଗଲେ ଯେତିକି ଯାକ ଆମେ ଆର୍ମିରେ ବି ଆମେ ଯେଉଁ ସମୟ ବିତେଇଲୁ, ସେଇଟା ବି ଆମେ ଭାବୁଥିଲୁ କି ଆମ ପୁରା ଦେଶ ପାଇଁ ଭଲ ଭଲ ଷ୍ଟୁଡେଣ୍ଟ ଯାଇକି ଅନ୍ୟ କଣ୍ଟ୍ରିରେ ଯାଇକି ଭଲରେ ପାର୍ଟିସିପେଟ୍ କରିବେ। ତ ସେ ସ୍ୱପ୍ନ ଅଛି ସାର୍। ଏଥଲେଟିକ୍ ପିଲାମାନେ ମଧ୍ୟ ଏବେ ଆମର ନ୍ୟାସନାଲରେ ମେଡ଼ାଲ ମାରିଲେ, ଆପଣ ଦେଖିଥିବେ, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ MLA sir ବି ସେମାନଙ୍କୁ ପ୍ରାଇଜ୍ ଦେଇଛନ୍ତି। ତ ଖୁସି ଲାଗୁଛି ସାର୍ ଏସବୁ ଜିନିଷକୁ ନେଇକି।
ଆଚ୍ଛା ସାର୍, ଏଇ ଦୁଇଟା ରୂପରେ ଗୋଟେ ଥିଲେ ଆପଣ ଯବାନ, ପୁଣି ଅନ୍ୟଟି ହେଲେ ଗୁରୁ। ଏଇ ଦୁଇଟା ଭିତରେ ଆପଣ ମାନେ ଆପଣଙ୍କର କେଉଁ ଭୂମିକାଟା ଆପଣଙ୍କୁ ପସନ୍ଦ ଲାଗିଲା?
ଜି ସାର୍। ସାର୍, ଯବାନଟା ଥିଲି ବୋଲି ଗୁରୁ ହେଲି ସାର୍। କାହିଁକିନା ଯବାନ ଥିଲି, ମୁଁ କୋର୍ସ କରିଲି। ମୋ ଗୁରୁ କହିଲେ କୋର୍ସ କର, ତୋର କ୍ୱାଲିଟି ଅଛି। ତ ଇଣ୍ଡିଆନ୍ ଆର୍ମିରେ ବି ସେ କୋର୍ସ କଲି, ସେଠିରେ ବି ଭଲ ଷ୍ଟୁଡେଣ୍ଟ ରହିଲି। ଯେତିକି ଯାହା ପିଲା ଆସିଥିଲେ ତାଠୁ ବେଷ୍ଟ ରହିଲି। ତ ବେଷ୍ଟ ରହିବା ଯୋଗୁଁ ମୋର ଇନଷ୍ଟ୍ରକ୍ଟର ଇଆର୍ ୟାନି ପୋଷ୍ଟିଂ ଆସିଲା ଆର୍ମିରୁ କି ସେ ପିଲାର ଗ୍ରେଡ଼ିଂ ଭଲ ଅଛି, ତାକୁ ଗଲି। ମାତ୍ର ପୋଷ୍ଟିଂ ଗଲି, ଇଣ୍ଡିଆନ୍ ଆର୍ମିର ରିକ୍ରୁଟମାନଙ୍କୁ ଟ୍ରେନିଂ ଦେଲି। ତାପରେ ଏଥଲେଟିକ୍ କଲି, ଏଥଲେଟିକ୍ରୁ କିଛି ଜ୍ଞାନ ମିଳିଲା। ତ ସବୁ ଯାହା ଜ୍ଞାନ ମିଳିଲା ପରେ ମୁଁ ଭାବିଲି କି ଆମେ ନିଜେ ଯାଇକି ଗୋଟେ ଖୋଲିକି ପିଲାମାନଙ୍କୁ ଯେଉଁ ଟ୍ରେନିଂ ଜାଣିନାହାନ୍ତି, ସେଇଟା ଯାଇକି ଆମେ ସେମାନଙ୍କୁ ପୁରା ଫୁଲ୍ 100% ଟ୍ରେନିଂ ଦେଇକି ପାସ୍ କରିବା।
ଆଚ୍ଛା ସାର୍, ଆପଣ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦେଉଛନ୍ତି, ୟା ଏଥିପ୍ରତି ସରକାରଙ୍କର କିଛି ଆପଣ ସହାୟତା ପାଇବାକୁ ଚାହୁଁଛନ୍ତି?
ନାଇଁ ସାର୍, ଆମେ ଏଇଠି ଫ୍ରି ଅଫ୍ କଷ୍ଟ ଟ୍ରେନିଂ ନେଉଛୁ। ସରକାରର ସହାୟତା ସେମିତି କିଛି ଆବଶ୍ୟକ ନାହିଁ ସାର୍। ଏଇଠି ସବୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ, ସେ ନିଜେ ନିଜେ ଆସୁଛନ୍ତି, ସେ ଟ୍ରେନିଂ କରୁଛନ୍ତି। ସେମିତି କିଛି ଏଠି ପ୍ରୋବ୍ଲେମ୍ ନାହିଁ ସାର୍।
ହେଇଛି ନା?
ଝିଅ ବି